ନମସ୍କାର, ମୁଁ ଦେବସ୍ମିତା ମହାପାତ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସରି ଫ୍ରେଣ୍ଡସ୍, ମୁଁ କହିଦେଇଥିଲି ଯେ ଆଜି ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବ, କିନ୍ତୁ ନାହିଁ, କାଲି ହେବ। ଆଉ କାଲି ହେବ ବୋଲି ଆଜି ପୁରା ଏତେ କାମ କୁହନ୍ତୁନି। ଦେଖନ୍ତୁ, ବାସନ ସବୁ ସଫାସଫି ମଜାମଜି କରି ସବୁ ରହିଛି। ଏରା ସବୁ ସଫା କଲି, ସଫା କରି ଏସବୁ ବି ସଫା କଲି। କେତେ ସାରା ସଫା ହେଇଛି। ତାପରେ ଦେଖନ୍ତୁ, ଏତିକ ଡବା ସବୁ ଯାହା ଜିନିଷ ଥିଲା ବାହାର କରି ତାକୁ ସବୁ ସଫା କରିକି ସବୁ ରଖିଛି। କାଲି ଲକ୍ଷ୍ମୀ ପୂଜା ହେବ ନା ଘରେ, ଯାହା ବି ହେଲେ ସଫା ହେବା ଦରକାର। ଦେଖନ୍ତୁ, ଏତେ ସାରା କାମ ଆଜି ଯେ କୁହନ୍ତୁନି। ପୁଣି ଘର ପୋଛିଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ଶୁଖିନି, କାରଣ ବର୍ଷା ପୁରା ଲାଗିକି ରହିଛି। ଆଜି ପୁଣି ବହୁତ ଜୋର ବର୍ଷା, ଏପର୍ଯ୍ୟନ୍ତ ଶୁଖିନି ଘର। ବୁଦ ଚାରିଆଡ଼େ ଦେଖନ୍ତୁ ବର୍ଷା କେତେ ଜୋର। ଏସବୁ ବି ସଫା କରିଛି ସବୁ। ଦେଖନ୍ତୁ, ସଫା କରି ବାସ୍ ସେମିତି ସବୁ ରହିଛି, କିଛି ବି ସାଇଜ୍ କରିନି। ଆଜି ପୁରା ଦିନ ମାନ ପୁରା କାମ ଚାଲିଛି। ଦେଖନ୍ତୁ, ଏସବୁ ବି ପୋଛାପୋଛି କଲି। ସେପଟ ଘର, ବୋଉଙ୍କ ରୁମ୍ ସବୁ ପୋଛାପୋଛି କରିଛି। ଏ ବୋତଲ ପାଣି ଭରିବି ଦେଖନ୍ତୁ, ଏପର୍ଯ୍ୟନ୍ତ ଶୁଖିନି ଭଲସେ। ଡୁଗୁ କ'ଣ ହେଉଛି ଦେଖନ୍ତୁ। ଦେଖିଲେ ତ ତାକୁ, ବାପା ପୁଅ କି ମସ୍ତି ହେଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆଲଣା ଫାଲଣା ବି କିଛି ଭଲ ସାଇଜ୍ କରୁନି, କାଲି ପୂଜା ହେବ। ଦେଖନ୍ତୁ, ଏ ରୁମ୍ ବି ଦେଖନ୍ତୁ କେମିତି ହେଇଛି। ସବୁ ଲୁଗା ଯାହା ସଫା ହେଇଥିଲା ଏଇଠି ପଡ଼ିଛି, ଆଉ ସାଇଜ୍ କରି ରଖିନି। ଏବେ ବାପା ଆସିଲେଣି, ବାପାଙ୍କୁ ଚା କରିକି ଦେବି, ଅଟା ଫଟା ଦଳିବି ବାସ୍ ରୁଟି କରିବା ପାଇଁ। କେମିତି ହେଇଛି ସବୁ ଦେଖନ୍ତୁ। ଏବେ ରୁଟି ଫୁଟି କରିସାରିଲା ପରେ ତାପରେ ଏସବୁ ସାଇଜ୍ କରି ରଖିବି, କାଲି ପୂଜା। ଦେଖନ୍ତୁ, ବେଡ଼ସିଟ୍ ବି ପଡ଼ିନି, ତକିଆ ଆସିନି। କେମିତି ହେଇଛି ସବୁ ଦେଖନ୍ତୁ। ସବୁ ସାଇଜ୍ କରିବାକୁ ପଡ଼ିବ। ପୂଜା ନା, ଯାହା ବି ହେଲେ ରୁମ୍ଟା ସାଇଜ୍ କରିବାକୁ ପଡ଼ିବ। ଏମିତି ହେଇଛି, କେତେ ସାରା ଲୁଗା ପଡ଼ିଛି ଦେଖନ୍ତୁ। ସାଇଜ୍ କରି ରଖିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ତାପରେ ଆଜି ସୋମବାର, ତାପରେ କାଲି ବି ମଙ୍ଗଳବାର। ମଙ୍ଗଳବାର ବାଟରେ ପଣା ଦିଏ ମଙ୍ଗଳାଙ୍କ ନାଁରେ। ଆଉ ବାସ୍, ଆମର ସକାଳୁ ଘରେ ଚାରି ଛଅ ଜାଗା ପୂଜା ହୁଏ। ସେ ପୂଜା ସରିଲେ ଏ ଦେଖନ୍ତୁ, ଦେଖନ୍ତୁ ଦୁଷ୍ଟକୁ ଦେଖନ୍ତୁ କ'ଣ ହେଉଛି। ବାବା, ଏମିତି ହୁଅନା, ପଡ଼ିବ।
ସକାଳୁ ଆମର 6-7 ଜାଗା ପୂଜା ହୁଏ। ପୁଣି ବାଟରେ ମଙ୍ଗଳାଙ୍କ ନାଁରେ ପଣା ଦେବି। ତାପରେ ପୂଜା ଷ୍ଟାର୍ଟ ହେବ, ଲକ୍ଷ୍ମୀ ପୂଜା। କକା ଆସିବେ, ତାଙ୍କ ପାଖକୁ ସବୁ ଦେବାକୁ ପଡ଼ିବ ଭୋଗ ସାମଗ୍ରୀ, ମସଲା ଫସଲା ଏସବୁ ଦେବାକୁ ପଡ଼ିବ। କାଲି ବି କୁମାର ପୂର୍ଣ୍ଣିମା ନା। ଦେଖାଯାଉ କେତେବେଳେ ସବୁ କ'ଣ ସରୁଛି କାମ। ଦେଖନ୍ତୁ କେମିତି ସବୁ ହେଇ ପଡ଼ିଛି। ଟୁଗୁ, କ'ଣ ହଉଛି ଟୁଗୁ? ଏପଟେ ନା, ଏପଟେ। ଦୌଡ଼ିଲା ଖାଲି। ଡବା ସଫା ହେଇଥିଲା, ବାସ୍ ନେଇଯାଇଛି ରୋଷେଇ ଘରକୁ। ବାକି ଅଛି। ଡୁଗୁ କ'ଣ କରୁଛି ଦେଖନ୍ତୁ। କାଲି ତ ଲକ୍ଷ୍ମୀ ପୂଜା ଆରମ୍ଭ ହେବ। ଟେଣ୍ଟ ଫେଣ୍ଟ ମରା ସରିଲାଣି, ବାସ୍ କାଲି ପୂଜା ଆରମ୍ଭ ହେବ। ପୂଜାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, ସବସ୍କ୍ରାଇବ୍ ଆଜି ହିଁ।
ଟ୍ୟୁସନ୍ ସାର୍ ଡୁଗୁରୁ ହୋମୱାର୍କ ଦେଇଛନ୍ତି, ବାସ୍ ସେଇଟା ତ ବାପା କରେଇଦେବେ, ନହେଲେ ମୋତେ କରିବାକୁ ପଡ଼ିବ। ରହୁଛି, ନମସ୍କାର। ଆଗକୁ ମୋର ଆହୁରି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି।